ପୁଣି ଥରେ ସିଭିୟର୍ ଦୁର୍ଘଟଣା ଦେଖିବାକୁ ମିଳିଛି 520 ନମ୍ବର ଜାତୀୟ ରାଜପଥରେ। ଦୁର୍ଘଟଣାର ଶିକାର ହେଉଛନ୍ତି ଫେରିବାଲା। ଆସନ୍ତାକାଲି ପ୍ରାୟ ଅପରାହ୍ନ 6 ଘଣ୍ଟିକା ସମୟରେ ଏକ ଆଇରନ୍ ବୋଝେଇ ଟ୍ରଲର NL 0G 9794 ଗୁଆଲିପଟୁ ଯୋଡ଼ା ଅଭିମୁଖେ ଯାଉଥିବା ସମୟରେ ଭଦ୍ରାସାହି ଟୋଣ୍ଟ ଛକ ନିକଟରେ ଦୁଇଟି ବାଇକ୍, ଯାହାର ନମ୍ବର OD 11Y 6295 ଓ OR 02B 0917କୁ ପଛପଟୁ ଧକ୍କା ଦେଇ ଅନ୍ୟ ଏକ ଛିଡ଼ା ହୋଇଥିବା ଟ୍ରକ୍ରେ ପିଟି ହୋଇଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ିର ଡ୍ରାଇଭର ସାମାନ୍ୟ ଆଘାତ ହୋଇଥିବା ବେଳେ OD 11Y 6295 bike ଚାଳକଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଦୁର୍ଘଟଣା ସ୍ଥାନରେ ବଡ଼ବିଲ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ତେବେ ବାରମ୍ବାର 520 ନମ୍ବର ଜାତୀୟ ରାଜପଥ ରିମୁଳିଠାରୁ ଗୁଆଲି ପର୍ଯ୍ୟନ୍ତ ଦୁର୍ଘଟଣା ଘଟୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଚେତା ପଶୁନାହିଁ ବା ଦୁର୍ଘଟଣାକୁ ରୋକ ଲଗାଇବା ପାଇଁ କୌଣସି ପଦକ୍ଷେପ ହାତକୁ ନେଉନଥିବା ଅଭିଯୋଗ ହେଉଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।